ସବୁ ଜନମରେ ଏଇ ଜୀବନରେ।
Anywhere you go, anywhere you go, you belong. Anywhere you say, anywhere you say, anywhere.
ବେଳେବେଳେ ଇଚ୍ଛା ହୁଏ ଏକାନ୍ତରେ ହଜିଲା ଅତୀତଟାକୁ ମନେ ପକାଇବାକୁ, ଆଉ ଅତୀତର ପ୍ରତି ମୁହୂର୍ତ୍ତକୁ ପୁଣି ଥରେ ସାଉଁଟି ଧରିବାକୁ। ଇଚ୍ଛା ହୁଏ ଉଡ଼ନ୍ତା ପକ୍ଷୀଟିଏ ହୋଇ ଦୁଇ ଶିଖରେ, ଦୂର ଶିଖରେ ଭସା ବାଦଲ ସହିତ ଉଡ଼ିବାକୁ, ଆଉ ଉଡ଼ିବାକୁ ଅନେକ ଦୂର, ଯେଉଁଠି ଥିବେ ମୁଁ ଆଉ ମୋ ମନର ମଣିଷ।
ତୁମେ ସିନା ଆକାଶରେ ଉଡ଼ିବାକୁ ଇଚ୍ଛା କରୁଛ, ହେଲେ ମୁଁ ଖୋଜୁଛି ଏକ ନିର୍ଜନ ସ୍ଥାନରେ ଗୋଟିଏ ଛୋଟ କୁଡ଼ିଆ, ଯେଉଁଠି ଏକ ସୁନ୍ଦର ସ୍ୱପ୍ନକୁ ସାକାର କରିବା। ବିବାହ ଏମିତି ଏକ ପବିତ୍ର ବନ୍ଧନ, ଯେଉଁଥିରେ ଦୁଇଟି ହୃଦୟର ମିଳନ ଘଟେ, ଦୁଇଟି ପବିତ୍ର ସମ୍ପର୍କର ମିଳନ ଘଟେ, ଦୁଇଟି ସ୍ୱପ୍ନର ମିଳନ ଘଟେ ଆଉ ଦୁଇଟି ଆଶା ଆକାଂକ୍ଷାର ମିଳନ ଘଟେ, ଦୁଇଟି ପରିବାରର ମିଳନ ଘଟେ। ଛୋଟ ଛୋଟ ଜଳବିନ୍ଦୁର ମିଳନ ଘଟି ଏକ ନଦୀର ସୃଷ୍ଟି ହୁଏ ଯେମିତି, ଠିକ୍ ସେମିତି ବୈବାହିକ ପବିତ୍ର ସମ୍ପର୍କରେ ବାନ୍ଧି ହୋଇଥିବା ଦୁଇଟି ମଣିଷ ସୃଷ୍ଟି କରନ୍ତି ଆଉ ଏକ ସମ୍ପର୍କର ନିର୍ଝରଣୀ, ଯାହା ସମୟ ସୁଅରେ ବୋହି ଚାଲେ ଆଗକୁ ଆଗକୁ ଏବଂ ସୃଷ୍ଟି କରେ ଏକ ଆନନ୍ଦର ସ୍ୱପ୍ନ।
ମୋର କିନ୍ତୁ ଇଚ୍ଛା ହୁଏ ଏ ବ୍ୟସ୍ତବହୁଳ ଜୀବନରେ କେଇ ମୁହୂର୍ତ୍ତ ଏଇ ବଣ ଜଙ୍ଗଲକୁ ଶୋଭାବର୍ଦ୍ଧନ କରୁଥିବା ନିସ୍ତବ୍ଧ ଗଛମାନଙ୍କ ସହିତ କଥା ହେବାକୁ, ଏମାନଙ୍କ ସହ କିଛି ସମୟ କଟାଇବାକୁ। କାହିଁକି ନା ଏମାନେ ଆମ ପାଇଁ, ଏ ମାନବ ସମାଜ ପାଇଁ ଆଦର୍ଶ। ଜନ୍ମରୁ ମୃତ୍ୟୁ ଯାଏଁ ଏମାନେ ଦେବା ଶିଖିଛନ୍ତି। ଜୀବନଟା ଏମାନଙ୍କର, ଏ ଜୀବଜଗତର ପାଇଁ କେତେ ଆନନ୍ଦ। ଏମାନଙ୍କ ସବୁଜିମା ପତ୍ର ତଳେ କିଛି ସମୟ କାଟିଲେ ସୁଲୁସୁଲିଆ ପବନ ସାଙ୍ଗକୁ ଛାଇ ଆଲୁଅର ଖେଳ, ଜୀବନର ସବୁ ଦୁଃଖ ସତେ ଯେମିତି ଏମାନେ ହରଣ କରି ନେଇଛନ୍ତି।
ଆରେ ଚାଲ ନା, ଆହୁରି ପରା ଅନେକ ବାଟ ଯିବାର ଅଛି। ଆସ, ଡେରି କାହିଁ କରୁଛ?
ଶୁଣ, ଏଇଠି ଟିକେ ରହିଲ। ଏ ଗଭୀର ଜଳରାଶିର ସୌନ୍ଦର୍ଯ୍ୟଟାକୁ ମୁଁ ଟିକେ ମନ ଭରିକି ଦେଖେ। ସତରେ ଏ ହେଉଛି ଜୀବନ। ଏ ମୁଣ୍ଡରୁ ସେ ମୁଣ୍ଡ କେଇ ଖଣ୍ଡ କାଠରେ ତିଆରି ଡଙ୍ଗାରେ ବାହୁଲା ମାରି ପାରି ହେବାକୁ ହୁଏ। ଦେଖିଲେ ବହୁତ ଭୟ ଲାଗୁଛି, କିନ୍ତୁ ଯିବାକୁ ହେବ। ମାନିବାକୁ ପଡ଼ିବ ଏ ନାଉରିଆକୁ, କେତେ ଆନନ୍ଦରେ ଗୀତ ଗାଇ ଗାଇ, ଆହୁଲା ମାରି ମାରି ଏ ନୀଳ ଆକାଶ ତଳେ ଗଭୀର ଜଳରାଶିରେ ଭାସୁଥିବା ଡଙ୍ଗାରେ ଜୀବନକୁ ଉପଭୋଗ କରୁଥିବ। ମୋର ଭାରି ଇଚ୍ଛା ହେଉଛି ସେମିତି ଏକ ଡଙ୍ଗାରେ ତୁମେ ନାଉରିଆ ହେଇ ଆଉଲା ମାରୁଥିବ ଆଉ ମୁଁ ବସିଥିବି। ସୂର୍ଯ୍ୟଙ୍କ କିରଣ ପଡ଼ି ମୁକ୍ତା ପରି ଚିକମିକ କରୁଥିବା ଜଳରାଶିରୁ ଆଞ୍ଜୁଳାଏ ଆଣିବାକୁ ତମର କ'ଣ ଇଚ୍ଛା ହେଉନି? ତମର ଇଚ୍ଛା ହେଉନି ନାଉରିଆ ହେବାକୁ? କିଛି କହୁନ କାହିଁକି? ତମେ କ'ଣ ଭାବୁକ ହେଇଗଲ ନା କ'ଣ? କ'ଣ ଭାବୁଛ? ତମକୁ କ'ଣ ନାଉରିଆ ଆନନ୍ଦ ଦେଖାଯାଉନି?
ନାଉରିଆର ଦୁଃଖ ମୁଁ କିନ୍ତୁ ବୁଝିପାରୁଛି, କାହିଁକି ନା ପରିବାରର ଡଙ୍ଗାକୁ ସମୟର ଜଳରାଶି ଭିତରେ ଆଗକୁ ଆହୁଲା ନେଇ ଗଲାବେଳେ ନାଉରିଆ ପରି ସମ୍ପର୍କର ବୁଢ଼ିଆଣୀ ଜାଲ ଭିତରେ ଛନ୍ଦି ହୋଇ ପଡ଼ିଥିବା ମଣିଷଟା କର୍ତ୍ତବ୍ୟ ଆଉ ଅଧିକାରକୁ ପୂରଣ କରୁ କରୁ ତା ଜୀବନର ଚଲାପଥ କେତେ ଯେ କଣ୍ଟାମୟ ହେଇଯାଏ, ତମେ କ'ଣ ବୁଝିପାରିବ? ସମ୍ପର୍କର ବୁଢ଼ିଆଣୀ ଜାଲ ଭିତରେ ଛନ୍ଦି ହୋଇ ପଡ଼ିଥିବା ମଣିଷଟା କର୍ତ୍ତବ୍ୟ ଆଉ ଅଧିକାରକୁ ପୂରଣ କରୁ କରୁ ତା ଜୀବନର ଚଲାପଥ କଣ୍ଟମୟ ହୋଇଯାଏ, ବ୍ୟସ୍ତ ହୋଇପଡ଼େ ସେ।
ସେ କଣ୍ଟକିତ ରାସ୍ତାକୁ ସଫା କରିବା ପାଇଁ ମୁଁ ପରା ତମ ହାତ ଧରିଛି। ତୁମ ଜୀବନର ସବୁ ସୁଖ ଦୁଃଖକୁ ମୋ ଜୀବନ ସହିତ ଯୋଡ଼ି ଦେଇଛି। ଜୀବନରେ ଯେତେ ବାଧାବିଘ୍ନ ଆସୁନା କାହିଁକି, ମୁଁ ତୁମ ସାଙ୍ଗେ ଠିଆ ହେଇଛି, ଏବେ ହେଉଛି, ଭବିଷ୍ୟତରେ ହେଉଥିବି ମଧ୍ୟ। କାହିଁକି ନା ମୁଁ ତୁମର ସାତ ଜନ୍ମର ସାଥୀ। ଯେତେ ଝଡ଼ ଝଞ୍ଜା ଜୀବନ ଆକାଶରେ କଳା ମେଘ ପରି ଆସିଲେ କ'ଣ ହେବ, ମୁଁ ଛତା ପରି ତୁମ ପାଖରେ ଠିଆ ହେଇଥିବି।
ଦୁନିଆର ସବୁ ସୁଖକୁ ସାଉଁଟି ଆଣି ସଞ୍ଜ ସଳିତା ହୋଇ ମୋ ଜୀବନରେ ସୁଖ ଭରି ଦେଇଛ ତୁମେ। ଯେଉଁଦିନଠାରୁ ତୁମ ଲକ୍ଷ୍ମୀପାଦଟା ମୋ ଛୋଟ କୁଡ଼ିଆ ଭିତରେ ପଡ଼ିଛି, ସେଦିନଠାରୁ ଆନନ୍ଦର ପରିଭାଷା ମୋ ପାଇଁ ବଦଳି ଯାଇଛି। ପ୍ରତିଟି ମୁହୂର୍ତ୍ତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବାରେ ମୋ ଜୀବନ ଭରି ଦେଇଛ। ମୋ ଜୀବନ ଆକାଶରେ ଖୁସିର ବର୍ଷା ହେଉଛି।
ମଥାରେ ସିନ୍ଦୁର, ପାଦରେ ଅଳତା, ହାତରେ ଶଙ୍ଖା ଆଉ ମୁଣ୍ଡରେ ଓଢ଼ଣୀ ଦେଇ ସାତ କଳସୀ ମାଡ଼ି ଏକ ସୁନ୍ଦର ସ୍ୱପ୍ନକୁ ସାକାର କରିବା ପାଇଁ ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ସ୍ୱାମୀର ହାତ ଧରି ଏ ସଂସାର ପଥରେ ବାଟ ଚାଲିବାର ସଂକଳ୍ପ କରେ ସେ। କେବଳ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଗୋଟିଏ ପଦକୁ ଅନେଇ ଜିଇଁଥାଏ ସିଏ, ମୋ ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା।
ଜନମରେ ଏଇ ଜୀବନରେ ସାଥୀ ହେଇ ଆସୁଥା, ମୋ ହାତ ଧରି ଚାଲୁଥା।